ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ପିପି କିଚେନ୍ ୱିଥ୍ ବ୍ଲଗ୍କୁ। ଆପଣମାନଙ୍କ ପାଇଁ ଆଜି ଛୋଟ ଏକ ବ୍ଲଗ୍ ନେଇ ଆସିଛି। ମା ଚାମୁଣ୍ଡେଶ୍ୱରୀଙ୍କ ପୂଜା ଅଛି, ତ ଚାଲନ୍ତୁ ବେଙ୍ଗଲୋରରେ କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି। 2 ଦିନ ଧରି ମାଆଙ୍କ ପୂଜା ଲାଗି ରହିଥିଲା, ତ ଆଜି ପୂଜା ସରିଯିବ। ତ ମା ଦୁର୍ଗା, ମା ଚାମୁଣ୍ଡେଶ୍ୱରୀଙ୍କ ପୂଜା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଆଙ୍କୁ ସଜେଇ ଦେଇଛନ୍ତି। କେତେ ଲୋକ ଦେଖନ୍ତୁ, ବଢ଼ିଆ ଭାବରେ ପୂଜାଟି ଚାଲିଛି। ସମସ୍ତେ ମାଆଙ୍କୁ ପୂଜା କରୁଛନ୍ତି ଏବଂ ଆଳତି ମଧ୍ୟ ଚାଲିଛି। ମାଆଙ୍କର ପୂଜା ଶେଷ ହୋଇଗଲା ଏବଂ ପ୍ରସାଦ ମଧ୍ୟ ମାଆଙ୍କୁ ଲଗେଇଦେଲେ। ଏବଂ ଏବେ ପ୍ରସାଦ ଖାଇବା ପାଇଁ ଲୋକମାନଙ୍କର ଲାଇନ୍ ଲାଗିଛି।
ଖାଇବା ପାଇଁ କେତେ ଲାଇନ୍ ଲାଗିଛି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସମସ୍ତଙ୍କୁ ଦେଖିବାର, ମାଆଙ୍କୁ ମଧ୍ୟ ସ୍ପେଶାଲ ମାଆଙ୍କୁ ଦେଖିବାର କେତେ ସୁନ୍ଦର ଲାଗିଲା। ତାପରେ ଲୋକମାନଙ୍କୁ ସବୁ ଦେଖିଲି, ତ ଖାଇବା ବି ସେଠି ଭଲ ଆଇଟମ୍ ବି କରିଥିଲେ କି ମଟନ୍ ବିରିୟାନୀ ସହିତ ମଟନ୍ କରି ମଧ୍ୟ କରିଥିଲେ। ଏବଂ ମେଳାରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସାମଗ୍ରୀ ପଡ଼ିଥିଲା, ପିଲାମାନଙ୍କର ଖେଳନା ଏବଂ ହାର, ଚୁଡ଼ି, କାନଫୁଲ ଏସବୁ ମଧ୍ୟ ସ୍ତ୍ରୀ ଲୋକମାନଙ୍କ ପାଇଁ ବି, ଝିଅମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଗହଣା ମଧ୍ୟ ପଡ଼ିଛି। ଘର ସଜାଇବା ପାଇଁ ଦେଖନ୍ତୁ କେତେ ସୁନ୍ଦର ମାଳି ପଡ଼ିଛି ଏବଂ ଠାକୁରଙ୍କ ସେଟ୍ ଦେଖନ୍ତୁ କେତେ ସୁନ୍ଦର ପଡ଼ିଛି। ତ ସମ୍ପୂର୍ଣ୍ଣ ହେଇଯାଇଛି ମାଆଙ୍କ ପୂଜା ଏବଂ ପ୍ରସାଦ ବି ଖାଇବା ସରିଲା ଏବଂ ମେଳା ବୁଲା ବି ସରିଗଲା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆଜିର ଏଇ ସର୍ଟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। କମେଣ୍ଟରେ ଲେଖନ୍ତୁ କି କେମିତି ହେଇଛି ଆଜିର ଏଇ ଭିଡ଼ିଓଟି। ମା ଚାମୁଣ୍ଡେଶ୍ୱରୀଙ୍କ ପାଖରେ ମୋର ପ୍ରାର୍ଥନା କରୁଛି କି ସମସ୍ତ ଭିଉଅର୍ସ ମାନେ ଭଲରେ ରୁହନ୍ତୁ। ରହିଲି, ପୁଣି ଆସିବି। ଜୟ ମା ଚାମୁଣ୍ଡେଶ୍ୱରୀ।